ଛୁଆ ଦେଖା ଦେଖା ଦେଖା, ତୋ ବେଙ୍ଗ ଖିଆ ପାଟିରେ ବାଚ୍ଚା।
ଲକ୍ଷ୍ମୀଙ୍କର ଚିର ସମ୍ମାନସ୍ପଦ ସୁଦର୍ଶକ ସମାଜ ତଥା ସ୍ନେହମୟୀ ପ୍ରଣତ ସିଂ ମାମା।
ବାବା। ହେଲା। ମା ମାନେ।
ଆଗେ ସ୍ଥାନ, କାଳ ଆଉ ପାତ୍ରକୁ ନେଇ ଆମେ ସଙ୍ଗୀତ ସଭାରେ ପଦାର୍ପଣ
ସ୍ଥାନ, କାଳ, ବାବା। ରାଇଟି ରାଇଟି ରାଇଟି।
ପ୍ରଥମରେ ଦେଖିବା ସ୍ଥାନ, କାଳ,
କେଉଁ ଜାଗାର ଘଟଣା, କେଉଁ ସମୟର ଘଟଣା,
ପାତ୍ର, ନାୟକ ନାୟିକା କିଏ?
ବାବା।
ସର୍ବପ୍ରଥମରେ
ଏଇ ମାନେ ନାୟକ ସାର୍, ସେ କହିବା କଥା ତ ଜାଣିପାରୁନ, ପାଣି ମୋଟା ହଉଥିଲା ପରା। ଆଜି ବହିର ହିରୋ ହିରୋଇନ ପାଠ କିଏ କରିବ ସେ ବାଣ୍ଟିଦେଲା।
ମଞ୍ଚରେ ସବୁବେଳେ ପ୍ରେଜେଣ୍ଟ ରହିବା ଦରକାର।
ସାର୍, ପ୍ରେଜେଣ୍ଟ ତା ଶୋଷ ଲାଗିଲା ପାଣି ପାଣି ମୁଁ
ଆଚ୍ଛା, ପାଲା ଜଗତରେ ସାଧୁ ଭାଷଣ ଦିଆଯାଏ।
ସାର୍।
ଭଲ ଭାଷା ଥିଲା।
ଆଜ୍ଞା।
ନାୟକ ଆଉ ନାୟିକା।
ମୁଁ ଜାଣିଛି ଆଜ୍ଞା।
ତମେ ତାକୁ ଭୁଲ କରି କହୁଛ ହିରୋ ହିରୋଇନ।
ସାର୍, ମୁଁ ଜାଣିଛି, ନାୟକ ଅର୍ଥ ହିରୋ, ନାୟିକା ଅର୍ଥ ହିରୋଇନ।
ନା, ମୁଁ ବୁଝିପାରୁନି, ମତେ ବୁଝେଇବ?
ବୁଝାଉଛି ଆଜ୍ଞା।
ଆଚ୍ଛା।
ହଁ ହଁ।
ନାୟକ କହିଲେ ହିରୋ, ନାୟିକା କହିଲେ ହିରୋ।
ହିରୋ। ହିରୋଇନ ଆଜ୍ଞା।
ଆଚ୍ଛା, କହିଲ।
ଆଜି ବହିରେ, ହଁ, ଆଜି ବହିରେ ହିରୋ କିଏ ପାଠ କରିବ କହିଲ?
କିଏ ହବ?
ସାର୍, ଆଙ୍କ ଭିତରୁ କେହି ହେଇପାରିବେନି ଆଜି। ଆଜି ବହିର ହିରୋ ହଉଛି ମୁଁ। ହିରୋ ପାଠ ମୋର ଆଜ୍ଞା। ହଁ। ନାଇଁ, ମୁଁ ତ ଦେଲେ ବି ଯାଇଛି।
ଆଚ୍ଛା, ତମେ ହିରୋ?
ହିରୋ।
ହିରୋଇନ କିଏ?
ତମ ଭାଇ।
କେବଳ ଝିଅଟା ବସିଥାଉ ତ?
ହଁ।
ତମର ଭାଇ କହୁଛ ହିରୋ?
ସାର୍, ପୁଣି ଅଛି ଭିଲିଆନ।
ଆଜି ବହିରେ ଝିଅ ପିଲା ଭିଲିଆନ?
ହଁ।
ଉଠି ଯାଆନ୍ତୁ।
ସଞ୍ଜୟ ଭଲ।
ଆଜ୍ଞା, ସର୍ବପ୍ରଥମରେ
ହେଲା ହେଲା।
ଜାଣିବା ସ୍ଥାନ।
ସ୍ଥାନ ଠିକ।
ସ୍ଥାନର ନାମ ହେଉଛି ଭୈରବ ସହର।
ହଁ ହଁ ଭଲ। ହଁ, ହଉ ହଉ, ଠିକ ଅଛି।
ଭୈରବ ସହରରେ
ହଁ ହଁ।
ରାଜା କିଏ?
ରାଜା କିଏ ଆଜ୍ଞା?
ଭୈରବ ସହର।
ମାନେ ରାଜ୍ୟ ସୁନ୍ଦର କି ଅସୁନ୍ଦର, ଆପଣ ଟିକେ କୁହନ୍ତୁ।
ରାଜ୍ୟଟି ଦେଖିବାକୁ ଖୁବ ସୁନ୍ଦର। ଗୋଟିଏ କଥା ପ୍ରମାଣ କରିବେ। ଝିଅ ତଥା ସ୍ୱର୍ଗତ ଗାୟକ କେଶରୀ ଉଭୟ ରାଷ୍ଟ୍ର ପ୍ରମାଣ।
ହଁ।
କହିଲେ ସେ କଟକ ଛଟକ
ହରି
ଲଙ୍କା ସ୍ୱର୍ଣ୍ଣ
କାଦି ସବେ ହୋଇବେ ହେ ଶୁଣ, ହେ ଶୁଣ, ଶୁଣ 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 କେରି ମନ, ଅନ୍ୟଥା ନୁହନ୍ତି କେବେ ସତ୍ୟନାରାୟଣ।
ଏଇପରି ଗୁଣ ଟାଣିବେ କି ପଣ୍ଡିତ ସମାଜ। ରାଜ୍ୟଟି ଏତେ ସୁନ୍ଦର ଥିଲା, ଏତେ ମନୋରମା ଥିଲା ଯେ କବି କହିଲେ ସ୍ୱର୍ଣ୍ଣମ ଲଙ୍କା କଟକ ତୁଚ୍ଛ ହଉଛି।
ବାସ୍। ତୁଚ୍ଛ ହବ, ହଁ।
ନଳପାତ୍ରରେ ହାର ମାନିବ।
ହାର ମାନିବ।
ଅତୀବ ସୁନ୍ଦର ରାଜ୍ୟ।
ରାଜ୍ୟ ସୁନ୍ଦର।
ସୁନ୍ଦର ରାଜ୍ୟରେ ରାଜା କିଏ?
ରାଜା କିଏ ଆଜ୍ଞା?
ଯେତେ ସବୁ ଗଡ଼ଜାତ ରହିଛି, ସେଠି ଜଣେ ରାଜାଙ୍କର ଶାସନ ଚାଲେ।
ହଁ ହଁ। ଆଚ୍ଛା ସାର୍, ଗଡ଼ ସବୁ କୋଉଠି କୋଉଠି ଅଛି ଗଡ଼ଜାତ?
ଗଡ଼ କୋଉଠି ଅଛି ଜାଣିନା?
ଆଜ୍ଞା, ଗଡ଼ ସବୁ କୋଉଠି କୋଉଠି ଅଛି?
ଯେମିତି କି ଆମର ନୟାଗଡ଼, ଖଣ୍ଡପଡ଼ା ଗଡ଼, ଦଶପଲ୍ଲା ଗଡ଼, ରଣପୁର ଗଡ଼, ଖୋର୍ଦ୍ଧା ଗଡ଼, ହଡ଼ମ୍ବା ଗଡ଼,
ନୟାଗଡ଼, ଖଣ୍ଡପଡ଼ା ଗଡ଼, ଦଶପଲ୍ଲା ଗଡ଼, ରଣପୁର ଗଡ଼, ଖୋର୍ଦ୍ଧା ଗଡ଼, ହଡ଼ମ୍ବା ଗଡ଼, ଆଠଗଡ଼, ମାଣିକ୍ୟାଗଡ଼, ବୋଲଗଡ଼, ବାକଇଗଡ଼, ଟିଟିଲାଗଡ଼, ଦେବଗଡ଼, ରସୁଲଗଡ଼, ନୂଆଗଡ଼, ସାନଗଡ଼, ବାଉଁଶଗଡ଼, ସୁକିନ୍ଦା ଗଡ଼। ସମୟ ମିଳିଥିଲେ ଲଙ୍କା ଗଡ଼ରେ ଯାଇକି ଦେଇକି ପଡ଼ିଥାନ୍ତି ତାକୁ।
ତମେ ତ ହନୁମାନ ଆଉ ଲଙ୍କା ଗଡ଼ ପଳେଇଥାନ୍ତ, ଦକ୍ଷିଣ ଯାତ୍ରା କରିଥାନ୍ତ।
ହଁ ହଁ।
ଆଜ୍ଞା, ତେଣୁ ଗଡ଼ରେ ଜଣେ ରାଜାଙ୍କର ଶାସନ ଚାଲେ।
ବାସ୍ ବାସ୍।
ସେଠି ରାଜା କିଏ?
ରାଜା କିଏ ଆଜ୍ଞା?
ତା ରାଜାଙ୍କର ନାମ ହେଉଛି ନୃସିଂହ।
ବାବା। ନୃସିଂହ ରାଜା, ଠିକ। ସାର୍, ରାଜା କେମିତି ଆଜି କହିଦେଇ ଚାଲ ଆଉ
ହଁ। ରାଜା କିଏ ସୁନ୍ଦର।
ରାଜା କେମିତି ସୁନ୍ଦର?
ଗୋଟିଏ ପଦ କବି ସୂର୍ଯ୍ୟ ବଳଦେବ ରଥ।
ହଁ।
କହିଲେ ସୁନ୍ଦର କୋଣରେ
କନ୍ଦର ପରି ଚନ୍ଦନ।
ନ ଗଲେ ରହିବ ନା ଆଉ
ସାର୍, ମ୍ୟୁଜିକଟା।
ମ୍ୟୁଜିକ।
ତମେ ଜାଣିନ?
ଏ ଗୀତ ଗାଇବ ତମେ, ମ୍ୟୁଜିକ ଗାଇବ ତମେ।
ସାର୍, ମ୍ୟୁଜିକ କାଇଁ କଲି କି ଆଜ୍ଞା? ତମ ଭାଇ କଷ୍ଟ ପାଉଛି କାଲ ଧରିବାରେ। ମୁଁ କହିଲି ମ୍ୟୁଜିକ ଶେଷ କରିଦବା।
କିଏ? ତେଣୁ ଆଜ୍ଞା, କନ୍ଦର୍ପ ପରି ରୂପବନ୍ତ ଥିଲେ ରାଜା। ଚନ୍ଦନ ଠାରୁ ଶୀତଳ, ଚନ୍ଦନ ଗୋଟିଏ ଶୀତଳ ପଦାର୍ଥ ଆଜ୍ଞା।
ହେଲା।
ଗ୍ରୀଷ୍ମ କାଳରେ ଚନ୍ଦନର ଆବଶ୍ୟକତା ପଡ଼ିଥାଏ।
ବହୁତ ଚନ୍ଦନ ଦରକାର।
ଚନ୍ଦନ ସୁଖପ୍ରଦ ହୋଇଥାଏ ଗ୍ରୀଷ୍ମ କାଳରେ।
ଆଉ ଗରମ ଘା ବାହାରିଲେ ମାରିଦେବ, ପୁଅ ଥଣ୍ଡା ରହିବ।
ସବୁ ଜଣେ ହେଲେ କେବଳ ଚନ୍ଦନ ନୁହେଁ, ଗ୍ରୀଷ୍ମ କାଳରେ ସାତ ଗୋଟି ଜିନିଷ ସୁଖପ୍ରଦ।
ହଁ, ସାତ ଦିନ ସବୁ।
ଆପଣ ମାନଙ୍କର ସଂସ୍କୃତ ପ୍ରମାଣ କରେ।
କଣ କହିଲେ ଆଜ୍ଞା?
ମାନେ ଚନ୍ଦନ ଚକ୍ର ଦ୍ୱାର ଚନ୍ଦ୍ର ଚକ୍ର ନାରୀ ଚମ୍ପକ
ସାବାସ, ସାବାସ।
ଚନ୍ଦନ।
ଚନ୍ଦନ।
ଗ୍ରୀଷ୍ମ କାଳରେ ଚନ୍ଦନର ଆବଶ୍ୟକତା ପଡ଼େ।
ଠିକ ଆଜ୍ଞା।
ସୁଖପ୍ରଦ ହୋଇଥାଏ। ଚକ୍ର ଦ୍ୱାର ବିଶିଷ୍ଟ ଗୃହ।
ବା।
ଚାମର।
ଚାମର।
ଚନ୍ଦ୍ର।
ହେଲା।
ଚନ୍ଦ୍ରମା।
ଚନ୍ଦ୍ରମା।
ଚତୁରୀ ନାରୀ।
ଚତୁରୀ ନାରୀ।
ଚମ୍ପକ।
ଚମ୍ପକ।
ଗ୍ରୀଷ୍ମେ ସପ୍ତ ସୁଖ ଭବେ।
ହଁ, ସାତଟା ଜିନିଷ।
କାଳରେ ସାତ ଗୋଟି ଜିନିଷ ସୁଖପ୍ରଦ ହୋଇଥାଏ।
ଠିକ। ରାଇଟି।
ତେଣୁ ଚନ୍ଦନ ତା ମଧ୍ୟରୁ ଅନ୍ୟତମ।
ବାବାରେ।
ସେଥିପାଇଁ ଜଗାର ଚାଲେ ଚନ୍ଦନ ଯାତ୍ରା।
ହୁଏ।
ଗ୍ରୀଷ୍ମ କାଳରେ ବୈଶାଖରେ।
ହଁ। କାଳିଆ ପାଖକୁ ଯାଉଛି, ମତେ ଚନ୍ଦନ ପାଣିରେ ଗାଧୋଇ ଦିଅ। ହେ ମତେ ତୁଳସୀ ମାଳରେ ସଜେଇ ଦିଅ, ମୁଁ କାଳିଆ ପାଖକୁ ଯାଉଛି, ମତେ ତୁଳସୀ ମାଳରେ ସଜେଇ ଦିଅ। ମୋର ଦେହରେ ସେ ଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅ ରଖି। ଆଜି କାଳିଆର ଡୋରି ଲାଗିଛି, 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 ମୁଁ କାଳିଆ ପାଖକୁ ଯାଉଛି, କାଳିଆ। ଏ ମତେ ତୁଳସୀ ଗାଧୋଇ ଦିଅ, ମୁଁ କାଳିଆ ପାଖକୁ ଯାଉଛି। ଏ ମତେ ତୁଳସୀ ମାଳରେ ସଜେଇ ଦିଅ, କାଳିଆ ପାଖକୁ ଯାଉଛି।
ଜୟ ଜୟ ଜଗନ୍ନାଥ।
ମତେ ଚନ୍ଦନ ପାଣିରେ, ଏ ମତେ ଚନ୍ଦନ ପାଣିରେ, ଅନେକ ଦୂରରେ, ମତେ ଚନ୍ଦନ ପାଣିରେ, ଏ ମତେ ଚନ୍ଦନ ପାଣିରେ।
ତେଣୁ ଆଜ୍ଞା, ଚନ୍ଦନ ଠାରୁ ଅଧିକ ରାଜାରାଣୀଙ୍କର କୋଳରେ ପୁଅଟିଏ କିମ୍ବା ଝିଅଟିଏ ନଥିବାରୁ ରାଜାରାଣୀଙ୍କର ବଡ ମନ ଦୁଃଖ।
ହଁ। ନଥିବାରୁ ଭଲ ଆଜ୍ଞା।
କଣ ଭଲ?
ପୁଅ ଝିଅ ନଥିଲେ ଭଲ ଆଜ୍ଞା। ଆପଣ ଜାଣିନାହାନ୍ତି, କଥାରେ ଅଛି, ବାଘ ମଶୁଣି ଚଲରେ ଦି ପିଲା ଆଣିଆ ଭଲରେ। ସାର୍ ଦେଖନ୍ତୁ, କୀର୍ତ୍ତନ କରି ଯାଇଥିବୁ କି ଭାଗବତ କରି ଯାଇଥିବୁ, ଚୂଡ଼ା ଘଷା ଉଖୁଡ଼ା ମେଞ୍ଚେ ଆଣିଥିବୁ, ତାକୁ ରାତିରେ ରଖିଥିବୁ, ରାତି ପାଇବ ସକାଳ। ପିଲା ତହିଁରେ ପୁଅ ଝିଅ ବିନା, ପିଲା ତହିଁରେ ପୁଅ ଝିଅ ବିନା, ଇଏ ବାପ ଘର କଥା ବାରିଥାଉ, ବାପ ଘର କଥା ବାରିଥାଉ।
ଅଷ୍ଟଅଳଙ୍କାର ବିମଣ୍ଡିତା ହେଇଥିଲେ ଜଣେ ମା।
ମାଲୋ, ସତ କଥା।
ବାପ ଘରେ ଧନ ସମ୍ପଦ କୋଠା ବାଡ଼ି।
ସବୁ କିଣିଥିଲି।
ଶାଶୁ ଘରେ ଧନ ସମ୍ପଦ କୋଠା ବାଡ଼ି ଅଛି।
ତାଙ୍କର ଅବସ୍ଥା
ମନ ଲାଗି ସୁନ୍ଦର ପୁରୁଷରେ ସ୍ୱାମୀ ରୂପରେ ପାଇଥିଲେ।
ମୋ ପରି ସୁନ୍ଦର ପୁରୁଷଟେ ପାଇଥିବ।
ଏ, ଏ, ଓ, ତମେ ସୁନ୍ଦର?
ମୁଁ ସୁନ୍ଦର ନା?
ଇଏ ମୁଣ୍ଡରେ ଚୂଳ ନାହିଁ।
କାରଣ?
ଆଉ ରୂପ ତ ଯୋଉ ଭଳିଆ ପାଇଛ।
ହଁ।
ପିଲାମାନେ ଦେଖିଲେ ଅନ୍ଧାରେ ଭେଟରେ ହେଇଗଲେ।
ଆଏ ବନ୍ଦ କରମ କାହିଁକି? ଆରେ ଓଟିଭି, ଇଟିଭି, କନକ ଟିଭି ଚାରି ଚାରି ଗ୍ରାମ ଦରକାର ନାହିଁ।
ଖାଲି ମୋ ଫଟୋ ଉଠେଇ ନେବାକୁ।
ଫଟୋ ଉଠେଇବାକୁ?
ହୁଁ।
ନା ତାଙ୍କ କ୍ୟାମେରା ଧରିବାକୁ?
କ୍ୟାମେରା। ମୁଁ କହିଲି ଫଟୋ ଉଠେଇ।
ଆଜ୍ଞା, ତେଣୁ କଣ ହେଇଛି?
କଣ ହେଇଛି?
ନା, ଏତେ ସବୁ ସୁଖ, ଏତେ ସବୁ ଐଶ୍ୱର୍ଯ୍ୟ ଥାଇ ମଧ୍ୟ
ବାସ୍, ବାସ୍।
ଗୋଟେ କିମ୍ବା ଝିଅଟିଏ ନାହିଁ ଆଜ୍ଞା। ତାର ମନ କୋଳରେ ପୁଅଟେ କିମ୍ବା ଝିଅଟିଏ ନଥିବା ବଡ ମନ ଦୁଃଖରେ କାଳତିପାତ କରୁଛନ୍ତି।
ଦେଖନ୍ତୁ, ହଁ। ନଥିବାରୁ ବାह ବାହ।
ଆଜ୍ଞା, ବଡ ବ୍ୟସ୍ତତାର ସହିତ ସମୟ କହିଲେ, ମୁଁ ଯଦି ଏ କଥାକୁ ବୈକୁଣ୍ଠ ବିହାରୀ ନାରାୟଣଙ୍କ ନିକଟରେ ପହଞ୍ଚେଇବି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଆଶୀର୍ବାଦ ହେବ।
ହଁ। ହେଲା। ବାହ ବାହ। ହେଲା। ହଁ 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 ହଁ
ଠାକୁରଙ୍କର ଦୟାରେ ରାଜାରେ ପୁରା ପୁତ୍ର ସନ୍ତାନ ପ୍ରାପ୍ତ ହେବ।
ଢାଙ୍କୁ ଢାଙ୍କୁ ଢାଙ୍କୁ।
ଦେଖନ୍ତୁ ନାରଦ ଆଉ ରାମ ନାମ ଗାନ କରି ଚାଲି ଯାଉଛି।
ନାରାୟଣ ନାରାୟଣ ନାରାୟଣ, ଢାଙ୍କୁ ଢାଙ୍କୁ, ନାରାୟଣ ନାରାୟଣ। ବିଷୟା ବିଷ ଜଞ୍ଜାଳ
ଷ୍ଟାଣ୍ଡଟା ଖୋଜିକି ଆଣି
ଦୂର କରିଦେ ତୁମର ଚୈତନ୍ୟକୁ ତ ଦୃଢ଼ କରିଦେ ରାମ ନାମ।
କମେଇ ଦିଅ, ଏଇଟା କମେଇ ଦେଲେ।